ଧର୍ମମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ର ଆଗରେ ବା ଶ୍ରୀକ୍ଷେତ୍ରରେ ସିଂହଦ୍ୱାର ଆଗରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆଉ ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ବ୍ୟାରିକେଡ୍ ବାହାରେ ବଡ଼ଦାଣ୍ଡରେ ଲମ୍ବା ଲାଇନ୍ ଲାଗିଛି। ସିଂହଦ୍ୱାରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଅଛି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ନେଇ ସାଧାରଣରେ ପ୍ରଶ୍ନଚିହ୍ନ ଠିଆ ହୋଇଛି। ଏପଟେ ପ୍ରବଳ ଭିଡ଼, ଗୁଳୁଗୁଳି ଆଉ ଅଣନିଶ୍ୱାସୀ ହୋଇ ଭକ୍ତ ଅଚେତ ହୋଇପଡ଼ିବାର ଖବର ବି ଆସୁଛି।
ଆଉ ମୁଁ ପଳେଇବି, ଟିକେ ମତେ ରାସ୍ତା
ନାଇଁ, ତମେ ଦର୍ଶନ କରିକି ଯିବ ନା, ଆମେ ତମକୁ ଦର୍ଶନ କରିବୁ।
ଦର୍ଶନ ମୋର ଦରକାର ନାହିଁ।
ଆମେ ଦର୍ଶନ କରିବୁ, ଆମେ ଦର୍ଶନ କରିବୁ।
ମୁଁ ଦର୍ଶନ କରିବିନି ଆଉ।
ଆମେ କରେଇଦବୁ ମା, ଆମେ କରିବୁ।
ମୋ ଗୋଡ଼ ହେଇଯାଉଛି। ସମସ୍ତେ ହେଲେ ମୁଁ ପଳେଇ ଆଇଲି। ଏତିକି ସମୟ ଏଠି ବାନ୍ଧିବ ବୋଲି ମୁଁ ଜାଣିଥିଲି ନା। ଏତେ ସମୟ 5-6 ଘଣ୍ଟା ଗୋଟେ ଲୋକ ଠିଆ ହେଇକି ଏଠି ସବୁ ଠିଆ ହେବେ। ହଁ, ଏମିତି ଠିଆ କରେଇକି ଲୋକମାନଙ୍କୁ ଏ ହଇରାଣ କରୁଛ।
କାଲି ଦର୍ଶନ କରିବାକୁ ଆସିବୁ ନା ଆସିବୁନି?
ଆସିବିନି।
ଆଉ ଆସିବୁନି ଦର୍ଶନ କରିବାକୁ? ଆଜି ଲାଷ୍ଟ ଡେ। ମାନେ ଭାରି କଷ୍ଟ ହଉଛି।
ଆଉ ଗୋଡ଼ ହାତ ମୋର ଗୋଡ଼ ହେଇଗଲାଣି। ବ୍ୟବସ୍ଥା କରୁଛନ୍ତି ଏଗୁଡ଼ାକ ଅଛି।
ମରିଯିବ ମଣିଷ।
ଆଉ ମାରି ତ ଏଠି ସବୁ ଜଗିକି ରହିଛନ୍ତି, ଆଉ ଜଗିଛନ୍ତି। ହଁ, ସତ କଥା।
ଜଣେ ବୟସ୍କ ମାଙ୍କର କେତେ ଦୁଃଖଭରା କଥା ସାମ୍ନାକୁ ଆସୁଛି ଯେ ଆଉ ସେ କେବେ କାଳିଆ ଦୁଆରକୁ ଦର୍ଶନ ପାଇଁ ଆସିବେନି। 5-6 ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପଡ଼ୁଛି, ଅତି ବିଶୃଙ୍ଖଳିତ ଠେଲାପେଲା ହେବା ପାଇଁ ପଡ଼ୁଛି, ଆଉ ସେ କେବେ ବି ଦର୍ଶନ କରିବା ପାଇଁ ଆସିବେ ନାହିଁ। ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ କହୁଛନ୍ତି, ତଥାପି ସେ ମନା କରୁଛନ୍ତି। ପ୍ରକୃତରେ ସ୍ଥିତି କେମିତି ବିଗିଡ଼ି ଯାଉଛି। ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଘଣ୍ଟା ଘଣ୍ଟା ଠିଆ ହେବା ପାଇଁ ପଡ଼ୁଛି। କେବେ ଦଳାଚକଟା, କେବେ ଅଣନିଶ୍ୱାସୀ, କେବେ ଠେଲାପେଲା, କେବେ ଅଚେତ, ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି ଧୀରେ ଧୀରେ। ସୀମାଞ୍ଚଳ ପାଢ଼ୀ ଯୋଡ଼ି ହେଇକି ଅଛନ୍ତି ଆମ ପ୍ରତିନିଧି ସମ୍ପର୍କରେ ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ଜଣେ ମହିଳା, ବୃଦ୍ଧା ମହିଳା ଭକ୍ତଙ୍କର ଆବେଗର କୋହଭରା କଥା ଥିଲା ଯେ ଆଉ ଜଗା ଦୁଆରକୁ ସେ କେବେ ଦର୍ଶନ ପାଇଁ ଆସିବେନି। ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏ ବୟସରେ ମଧ୍ୟ ଧାଇଁ ଆସିଛି, ସିଏ ଏ ଅବ୍ୟବସ୍ଥା ଦେଖି ଜଗା ଦୁଆରୁ ମୁହଁ ଫେରେଇକି ନେଉଛି। ଭକ୍ତ ଭିତରର ଆଉ ଶ୍ରଦ୍ଧାଳୁ ଭିତରର ଆଉ ଆବେଗମୟ କୋହଭରା କଥା ଆଉ କ'ଣ ଥାଇପାରେ?
ତ ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେତେବେଳେ ଗୋଟେ 80 ବର୍ଷର ମା ଧାଇଁ ଆସେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତାକୁ ଯଦି 8 ଘଣ୍ଟା ଅପେକ୍ଷା କରିବାକୁ ପଡ଼େ, କେଉଁଠି ନା କେଉଁଠି ତ ମନ କଷ୍ଟ ହୁଏ। ଏବଂ ଆଜି ଯେଭଳି ତାର ଗୋଟେ ଉଦାହରଣ ଦେଖିଲେ ଯେ ମାଟି ପ୍ରାୟତଃ 3 ଘଣ୍ଟା ଧରି ଅପେକ୍ଷା କରିଛି ମାକୁ ଦର୍ଶନ କରିବା ପାଇଁ, କାଳିଆକୁ ଦର୍ଶନ କରିବା ପାଇଁ, ତାର ଭିତରେ ଆବେଗ ଭରା କଣ୍ଠରେ କହୁଛି ଯେ ଆଉ କେବେ ଆସିବି ନାହିଁ, ତାଠୁ ଆଉ କ'ଣ ଥାଇପାରେ? ଆଉ ପ୍ରଶାସନ ବାରମ୍ବାର କହୁଛି ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି, ହେଲେ ସେ ବ୍ୟବସ୍ଥାଟି କ'ଣ ରହିଛି? ଏବଂ ଏଇଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ, ଯେହେତୁ ଘଣ୍ଟା ଘଣ୍ଟା ଧରି ସାଧାରଣ ଭକ୍ତ ଅପେକ୍ଷା କରୁଛନ୍ତି ବ୍ୟାରିକେଡ୍ରେ କାଳିଆକୁ ଦର୍ଶନ କରିବା ପାଇଁ, ପ୍ରଶାସନ ପକ୍ଷରୁ ନା ନୀତି ଶୃଙ୍ଖଳିତ ହୋଇପାରୁଛି ନା ଶୃଙ୍ଖଳିତ ଭାବେ ଭକ୍ତଟିଏ ଦର୍ଶନ ପାଇଁ ଯାଇପାରୁଛି, ଏଭଳି ଭାବରେ ଅଛି। ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନେ ପ୍ରତିକ୍ରିୟା ନେବା। ଆପଣ କେତେ ଘଣ୍ଟା ଅପେକ୍ଷା କଲେଣି ଯାହାଫଳରେ କି ଏତେ?
ଜୟ ଜଗନ୍ନାଥ। ଆମେ ପ୍ରାୟ 10ଟାରୁ ଏଠିକି ଆସିଲାଣୁ, ବ୍ୟାରିକେଡରେ 2 ଘଣ୍ଟା ରହିଲାଣୁ। ଆମେ ପୋଲିସ ଭାଇ ଜଣଙ୍କୁ ପଚାରିଲୁ, ସେ କହିଲେ ନୀତି ଚାଲିଛି, ନୀତି ଚାଲିଛି, କେତେବେଳକୁ ନୀତି ସରିବ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଯିବୁ ଆଉ।
କେବଳ ନୀତି ଚାଲିଛି ବୋଲି କୁହାଯାଉଛି।
ଆଜ୍ଞା, ଆଉ କିଛି ଆମେ କ'ଣ ଖବର ପାଇବୁ? ଆମେ ଆଉ କିଛି ଖବର ପାଇବୁନି। ଯଦି ଏତିକି ପଚାରିବାରୁ ସେ କହିଲେ ନୀତି ଚାଲିଛି, ନୀତି ବିଳମ୍ବ ହେଉଛି, କ'ଣ ହେଉଛି, ଆମେ ସେ କଥା ଆଉ କହିପାରିବୁନି।
ତ ନିଶ୍ଚିତ ଭାବେ ସଂଗ୍ରାମ, କେଉଁଠି ନା କେଉଁଠି ଭକ୍ତଙ୍କର ଯୋଉ କୋହଭରା। ଆଉ ଜଣେ ମା ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। आप कहाँ से आए हैं माँ? मैडम, आप कहाँ से आए?
महाराष्ट्र।
कितने घंटा तक इंतजार किया है भगवान के दर्शन करने के लिए?
2 घंटा, 2 घंटा हो गए।
छोटे बच्चे की भी लेके?
हाँ, दो छोटे बच्चे को भी लेके आए।
ନିଶ୍ଚିତ ଭାବେ ଦେଖୁଥିଲେ, ବ୍ୟାରିକେଡ ଭିତରେ ଭକ୍ତମାନେ ମଧ୍ୟ ବସି ରହିଛନ୍ତି। ଯେହେତୁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ଫଳରେ ତ ବସି ଯାଉଛନ୍ତି ତଳେ, ନା ବସିବା ପାଇଁ କିଛି ବ୍ୟବସ୍ଥା ରଖାଯାଇଛି, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ସେମାନଙ୍କ ପାଇଁ ବସିବା ପାଇଁ କିଛି ବ୍ୟବସ୍ଥା ରଖାଯାଇଛି, ନା ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ଯଦି ଇଏ ନିହାତି ଦେଖିବା, କେଉଁଠି ନା କେଉଁଠି ଭକ୍ତଟି ଆସିଲେ ଗୋଟେ ଅଣନିଶ୍ୱାସ ହେଇ ପଡୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ମା, ଆପଣ କେତେ ଘଣ୍ଟା ଅପେକ୍ଷା କଲେ? ନିହାତି କଷ୍ଟ ହେଉଥିବ।
ଘଣ୍ଟା ହେଲାଣି ଆଜ୍ଞା। ଡାଇବେଟିସ୍ ପୁରା ଜୀବନ ଚାଲି ଯାଉଛି ଆଜ୍ଞା। ଭଗବାନଙ୍କର କୃପା ହଉ, ଆମେ ଟିକେ ଜଲ୍ଦି ଦର୍ଶନ କରିକି ଆମେ ଫେରି ଯାଉ। ଆପଣ ବହୁତ କଷ୍ଟ, ବହୁତ କଷ୍ଟ।
ଅନେକ କଷ୍ଟ ମଧ୍ୟ ହଉଛି।
କିଛି କଷ୍ଟ ଭଗବାନଙ୍କୁ ଦେଖିଦେଲେ ସେ କଷ୍ଟ ଦୂର ହେଇଯିବ। ଜୟ ଜଗନ୍ନାଥ।
ଦର୍ଶନ କରିବା ପାଇଁ କଷ୍ଟ କରିବାକୁ ପଡୁଛି।
କରିବାକୁ ପଡ଼ିବ ନିଶ୍ଚୟ ଭଗବାନ।
ନିଶ୍ଚିତ ଭାବେ କିଛି ଭକ୍ତଙ୍କର ମଧ୍ୟ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେଉଥିଲେ। ଦେଖନ୍ତୁ, କଥା ଉଠୁଛି ଯେ କୁହାଯାଉଛି ସିନିୟର ସିଟିଜେନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟାରିକେଡ୍ କରାଯିବ ଏବଂ ସେମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ, କିନ୍ତୁ ସେଭଳି କିଛି ଆଖି ଦୃଶିଆ ଆନୁଷଙ୍ଗିକ ବ୍ୟବସ୍ଥା ଆମେ ଦେଖୁନାହିଁ ପ୍ରଶାସନ ପକ୍ଷରୁ। କେବଳ ସେଇ ଗୋଟେ ଧାଡ଼ିରେ ସେପଟେ ସିନିୟର ସିଟିଜେନ ରହୁଛନ୍ତି ଏବଂ ସେଇ ଧାଡ଼ିରେ ଦିବ୍ୟାଙ୍ଗ ରହୁଛନ୍ତି, ସେଇ ଧାଡ଼ିରେ ସାଧାରଣ ଭକ୍ତ ରହୁଛନ୍ତି, ଯାହାଫଳରେ ସମସ୍ତେ ଏକ ପ୍ରକାର ଗୋଟେ ଅଣନିଶ୍ୱାସ ହେଇ ପଡୁଛନ୍ତି ଜଗା ଦର୍ଶନ କରିବା ପାଇଁ। ଯେଭଳି ପୂର୍ବରୁ ଆମେ ଦେଖୁଥିଲେ ଜଣେ ମା କିଭଳି କୋହଭରା କଣ୍ଠରେ କହୁଥିଲେ ଯେ ଆଉ ଜଗା ଦର୍ଶନ କରିବାକୁ ଆସିନାହିଁ। ଏବଂ ଆଉ ଗୋଟେ ଦୃଶ୍ୟ ସଂଗ୍ରାମ ଦେଖିବାକୁ, ଦେଖ, ବ୍ୟାରିକେଡରେ ଯିବା ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଯେତେବେଳେ ଭକ୍ତଟିଏ ଛିଡ଼ା ହେଉଛନ୍ତି, ଗୋଡ଼ ଉପରେ ବାଧା ଆସୁଛି, ସେତେବେଳେ ବସି ଯାଉଛନ୍ତି। ଏବଂ ଆଉ ଜଣେ ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, ଆପଣ କୋଉଠୁ ଆସିଥିଲେ?
ସରୁ। ହଁ, 2-3 ଘଣ୍ଟା ହେଇଗଲାଣି। ହଁ, କଷ୍ଟ ହଉଛି।
ନିହାତି ପକ୍ଷେ ସଂଗ୍ରାମ, ସମସ୍ତଙ୍କର ସେ ଗୋଟାଏ ପ୍ରତିକ୍ରିୟା ନେଉଥିଲୁ, କେଉଁଠି ନା କେଉଁଠି କଷ୍ଟ ଅନୁଭବ ହେଉଛି। ଏବଂ ସବୁଠାରୁ ଆଉ ଗୋଟେ ବଡ଼ କଥା ରହିଛି ଯେ ବ୍ୟାରିକେଡ ଭିତରେ ଯେଉଁ ପାଣିର ବ୍ୟବସ୍ଥା ଆମେ କହୁଥିଲେ ଯେ ଭକ୍ତଙ୍କ ପାଇଁ ପ୍ରଶାସନ ପକ୍ଷରୁ ପାଣିର ବ୍ୟବସ୍ଥା, ସେ ବ୍ୟବସ୍ଥା ମଧ୍ୟ ଏଠି ଦେଖିବାକୁ ମିଳୁନି, ଯାହାଫଳରେ ଭକ୍ତମାନେ ପାଣି କିଣିକି ପିଉଛନ୍ତି ଏବଂ ପ୍ରଶାସନ ପକ୍ଷରୁ ପାନୀୟ ଜଳ ମଧ୍ୟ ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ପ୍ରଶାସନ ପକ୍ଷରୁ ଯେଉଁ ପାଣିର ବ୍ୟବସ୍ଥା କରାଯିବା କଥା କୁହାଯାଉଛି ତାହା ମଧ୍ୟ ନାହିଁ। ସାଧାରଣ ଭକ୍ତମାନେ ପାଣି କିଣିକି ପିଉଛନ୍ତି ଏଇଠି ଏବଂ ସେ ନେଇକି ମଧ୍ୟ ଆମେ କିଛି ପ୍ରତିକ୍ରିୟା ରଖି ନେବା। ତ ମା, ପାଣି ଆପଣ କିଣିକି ପିଉଛନ୍ତି ନା କିଛି ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି?
କିଣିକି ପିଆଯାଉଛି, କିଣିକି ଆଜ୍ଞା।
ନିହାତି ଦେଖନ୍ତୁ, ଏଭଳି ଭାବରେ ଗୋଟେ ଅବ୍ୟବସ୍ଥା ଭିତରେ ତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଆମେ ନିହାତି ପକ୍ଷେ ପ୍ରଶାସନକୁ କହିବା ଯେ ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନ ପାଇଁ ଯେଭଳି ପ୍ରଶାସନ ପକ୍ଷରୁ ଡିଣ୍ଡିମ ପିଟା ଯାଉଛି ଯେ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାର ଏ ନଗ୍ନ ପ୍ରତିଛବି ଆମେ ଦେଖୁଛେ। କୌଣସି ସେଭଳି ଭାବରେ ଦେଖିବାକୁ ମିଳୁନାହିଁ ଭକ୍ତଙ୍କର ଦର୍ଶନ ବ୍ୟବସ୍ଥା। କେବଳ ବ୍ୟାରିକେଡ ଭିତରେ ଯେଭଳି ଭାବରେ ସମସ୍ତେ ଧନ୍ଦି ହେଇ ପଡୁଛନ୍ତି, ସେ ସିନିୟର ସିଟିଜେନ ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ସାଧାରଣ ଭକ୍ତ, ସେ ଗୋଟେ ବ୍ୟାରିକେଡକୁ ସମସ୍ତେ ବ୍ୟବହାର କରୁଛନ୍ତି, ଯାହାଫଳରେ
ଅର୍ଥାତ୍ ସୀମାଞ୍ଚଳ ଶୁଣିପାରୁଛନ୍ତି ମୋତେ? ସୀମାଞ୍ଚଳ, ମୋତେ ଶୁଣିପାରୁଛନ୍ତି? ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ, ଯେଉଁ ଘଣ୍ଟା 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 ଧରି ଠିଆ ହେଲା ପରେ ଯେଉଁମାନେ ତଳେ ବସି ପଡ଼ିଛନ୍ତି, 3 ଘଣ୍ଟା 4 ଘଣ୍ଟା ଠିଆ ହେଲା ପରେ ଛୋଟ ପିଲାଙ୍କୁ ନେଇକି ଆସିଛନ୍ତି, ଯଦି ମନ୍ଦିର ବାହାରେ ବ୍ୟାରିକେଡ୍ ଭିତରେ ଏତିକି ଗହଳି, ତାହେଲେ ମନ୍ଦିର ଭିତରେ ଜଗନ୍ନାଥଙ୍କ ଆଗରେ ରତ୍ନସିଂହାସନ ଆଗରେ କେଉଁ ପ୍ରକାର ଠେଲାପେଲା ଆଉ କେଉଁ ପ୍ରକାର ଗହଳି ହେଉଥିବ?
ନିଶ୍ଚିତ ଭାବେ କୁହନ୍ତୁ ସଂଗ୍ରାମ।
ସ୍ତ୍ରୀ ପିଲା ଛୁଆ ନେଇ ଏ ଜାଗାରେ ଦର୍ଶନ କରିବା ସମ୍ଭବପର କି? ଇଏ ଗୋଟିଏ କଥା ଆସୁଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ଆସୁଛି ବର୍ତ୍ତମାନ ସମୟରେ ଯେ ଆଜି ଯଦି ଏତିକି ଭିଡ଼, ପଞ୍ଚକ ଆସୁଛି ଆଗକୁ, ସପ୍ତାହ ଶେଷ ଆସୁଛି, ୱିକେଣ୍ଡ ଆସୁଛି, ଶନିବାର ରବିବାର ଆସୁଛି, କେତେ ଭିଡ଼ ନ ହେବ? କେମିତି ପ୍ରଶାସନ ତାକୁ ମ୍ୟାନେଜ କରିବ?
ତ ନିଶ୍ଚିତ ଭାବେ ଏ ନେଇକି ମଧ୍ୟ ଆମେ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା ନେଇଥିଲେ ଯେ କହିବା କଥା ହେଲା ଯେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି, ଅର୍ଥାତ୍ କହିବା ଦିବ୍ୟାଙ୍ଗ ସିନିୟର ସିଟିଜେନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯାଇଛି ଏବଂ ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ନୀତିକୁ ସରଳ କରିବା ପାଇଁ ସେବାୟତଙ୍କ ସହିତ ଆଲୋଚନା କରାଯାଇଛି। ଏବଂ ତାର ଭିତରେ ଆମେ ଦେଖିବା କେବଳ ନୀତି ପାଇଁ ହିଁ ଏତେ ବିଳମ୍ବ ହେଉଛି ଏବଂ ନୀତି ଯେହେତୁ କାର୍ତ୍ତିକ ମାସରେ ଥାଏ, ବାଳଧୂପ ନୀତି ଥାଏ ଏବଂ ଯାହାକୁ ନେଇକି ଘଣ୍ଟା ଘଣ୍ଟା ଧରି ଭକ୍ତ ଅପେକ୍ଷା କରୁଛନ୍ତି। ଯଦି ନୀତିକୁ ସରଳ କରାଯାଇ ପାରନ୍ତା ତାହେଲେ ହୁଏତ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିନଥାନ୍ତେ, କିନ୍ତୁ ନୀତି ନା ସରଳ ଦେଖିବାକୁ ମିଳୁଛି, ନା ଶୃଙ୍ଖଳିତ ଦର୍ଶନ ଭକ୍ତ କରିପାରିବେ ତାକୁ ଦେଖିବାକୁ ମିଳୁଛି, ନା ବ୍ୟବସ୍ଥା ଦେଖିବାକୁ ମିଳୁଛି। ଏଇଟା ସମ୍ପୂର୍ଣ୍ଣ ଭାବେ ସଂଗ୍ରାମ ପୁରା ଅବ୍ୟବସ୍ଥା ଭିତରେ ସାଧାରଣ ଭକ୍ତଟିଏ ଧନ୍ଦି ହେଉଛି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଲେ ଏବଂ ତାର ପ୍ରତିଛବି ଯାହାର ନଗ୍ନ ଉଦାହରଣ ଆମେ ଦେଖୁଥିଲେ, ମା ଜଣକ ଯେଭଳି ଭାବରେ କହୁଥିଲେ ଯେ ଆଉ ପୁରୀ ଆସିବି ନାହିଁ କି ଜଗାକୁ ଦର୍ଶନ କରିବି ନାହିଁ। ଏବଂ ଆଉ ଜଣେ ପ୍ରତିକ୍ରିୟା ନେବା। ତ ଆପଣ କେତେ ଘଣ୍ଟା ଧରି ଅପେକ୍ଷା କଲେଣି?
ଆମେ ବର୍ତ୍ତମାନ 3 ଘଣ୍ଟା ହେଲା ଆମେ ଠିଆ ହେଲୁଣି ଦର୍ଶନ କରିବୁ ବୋଲି। କେତେବେଳେ ଆମେ ଦର୍ଶନ କରିବୁ ତା ବି ଠିକ୍ ନାହିଁ। ଏଇଭଳିଆ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ସମସ୍ତେ ହେଉଛନ୍ତି। ଏ ସରକାର କ'ଣ ସୁବିଧା କରୁଛନ୍ତି, ଏହା କହୁଛି। ଆଉ
ନୀତି ଚାଲିଛି ସେଥିପାଇଁ ହୁଏତ ବିଳମ୍ବ ହେଇଥାଇପାରେ।
ଯଦି ନୀତି ଚାଲିଛି, ଗୋଟେ ସମସ୍ତେ ଜାଣିଲା ଭଳିଆ ଗୋଟେ କରନ୍ତୁ, ଏଇ ଟାଇମରେ ନୀତି ହବ, ଏଇ ଟାଇମରେ ଲୋକ ଲାଇନରେ ଛିଡ଼ା ହେବେନି। ବର୍ତ୍ତମାନ ଲାଇନରେ ଛିଡ଼ା ହେଇକି
ଧାଡ଼ିରେ ଛିଡ଼ା ବ୍ୟବସ୍ଥା କଣ? ପିଇବା ପାଣି, ବସିବା ପାଇଁ ବ୍ୟବସ୍ଥା
ପିଇବା ପାଣି ଲୋକ ଦଉଛନ୍ତି, କିନ୍ତୁ ଲୋକ ବେହୋସ ହେଇକି ମାନେ 3-4 ଜଣ ଗଲେଣି ଏ ଲାଇନରୁ ବାହାରିକି। ତାହେଲେ ଏଥିରେ କ'ଣ କରାଯିବ?
ତ ନିହାତି ସଂଗ୍ରାମ, ଦେଖନ୍ତୁ ଆମେ ପ୍ରତିକ୍ରିୟା ନେଉଥିଲେ ସମସ୍ତ ଦର୍ଶନାର୍ଥୀ ମାନଙ୍କର ସେ ଗୋଟେ କଥା ରହିଛି। ଆଉ ଗୋଟେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ଜଣେ ସିନିୟର ସିଟିଜେନ ଅଛନ୍ତି ଏବଂ ଅନେକ ବୟସ୍କା ମା ଜଣେ ଅଛନ୍ତି, ସିଏ ମଧ୍ୟ ଏଇ ଧାଡ଼ିରେ ସାମିଲ ହେଇଛନ୍ତି କାଳିଆକୁ ଦର୍ଶନ କରିବା ପାଇଁ। କିନ୍ତୁ କୁହାଯାଉଛି ଯେ ସିନିୟର ସିଟିଜେନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ତାର କୌଣସି ବ୍ୟବସ୍ଥା ଏଠି ଦେଖିବାକୁ ମିଳୁନାହିଁ, ଯାହାଫଳରେ ସାଧାରଣ ଧାଡ଼ିରେ ମଧ୍ୟ ମା ଜଣେ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଘଣ୍ଟା ଘଣ୍ଟା ଧରି ମଧ୍ୟ ଅପେକ୍ଷା କରିବାକୁ ପଡୁଛି। କିନ୍ତୁ ଏଠି କଥା ଉଠୁଛି ଯଦି ସୂଚନା ମିଳନ୍ତା ଭକ୍ତଙ୍କୁ, ସାଧାରଣ ଦର୍ଶନାର୍ଥୀଙ୍କୁ ଯଦି କ'ଣ ନୀତି ଚାଲିଛି, ତାହେଲେ ହୁଏତ ସେମାନେ ଆଶ୍ୱସ୍ତ ହେଇପାରନ୍ତେ ଏବଂ ସେଇ ସମୟକୁ ନେଇକି ଆସନ୍ତେ, ଏତେ ସମୟ ଧରିକି ଧାଡ଼ିରେ ଛିଡ଼ା ହେଇନଥାନ୍ତେ।
ଓକେ,
ଇଏ ହେଉଛି ବ୍ୟବସ୍ଥା ଏବଂ ପ୍ରଶାସନ ୟାକୁ ସଠିକ ବ୍ୟବସ୍ଥାରେ କିଭଳି ଭାବରେ କରିବ ଏବଂ ଦର୍ଶନ କିଭଳି ଭାବରେ ହେବ ତା ଉପରେ ମଧ୍ୟ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।